ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କ ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 5, ପଦ ସଂଖ୍ୟା 1। ଲୋକ ଭିଡ଼ ଦେଖି ଯୀଶୁ ଗୋଟିଏ ପାହାଡ଼ ଉପରକୁ ଗଲେ। ସେ ସେଠାରେ ବସିବା ପରେ ଶିଷ୍ୟମାନେ ତାହାଙ୍କ ନିକଟକୁ ଆସିଲେ ଏବଂ ସେ ସେମାନଙ୍କୁ ଶିକ୍ଷା ଓ ଉପଦେଶ ଦେବାକୁ ଆରମ୍ଭ କଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କ ପଛେ ପଛେ ହଜାର ହଜାର ଲୋକମାନେ ଯାଉଥିଲେ। ଅଧିକାଂଶ ଜଣ ଆଧ୍ୟାତ୍ମିକ ବିଷୟରେ ଶିକ୍ଷା ଶୁଣିବାଠାରୁ ଭଲ ମନ୍ଦ ଟିକେ ଖାଇବା ପାଇଁ, ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଦେଖିବା ପାଇଁ, ମ୍ୟାଜିକ୍ ଦେଖିବା ପାଇଁ, ସୁସ୍ଥତା ପାଇଁ ସେମିତି ନିଶ୍ଚୟ କେତେକ ଲୋକମାନେ ଆଧ୍ୟାତ୍ମିକ ବିଷୟରେ ମଧ୍ୟ ନିଶ୍ଚୟ ଯାଇଛନ୍ତି, ଡାଉଟ୍ ନାହିଁ। ଏ ଶିକ୍ଷା ଗୁଡ଼ିକ ସବୁ ହେଉଛି ତଳେ। ମାଥ୍ୟୁ 5:1 ଦେଖନ୍ତୁ। ଲୋକ ଭିଡ଼ ଦେଖି ଯୀଶୁ ଗୋଟିଏ ପାହାଡ଼ ଉପରକୁ ଗଲେ। ମାନେ ପରବର୍ତ୍ତୀ ଶିକ୍ଷା ଗୁଡ଼ିକ ଟିକେ ଷ୍ଟାଣ୍ଡାର୍ଡ଼ରେ ଥିବା ଶିକ୍ଷା। କେ ଜାଣେ, ସର୍ବସାଧାରଣ ଲୋକମାନଙ୍କ ପାଇଁ ଠାରୁ ଯେଉଁମାନେ ସତରେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବାକୁ ଚାହୁଁଛନ୍ତି, କେବଳ ଯୀଶୁଙ୍କ ଶିକ୍ଷା ଗୁଡ଼ିକ ଠାରୁ ଯୀଶୁଙ୍କୁ ଆକ ଅନୁକରଣ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ। ତେଣୁ ଲୋକ ଭିଡ଼ ଦେଖି ଯୀଶୁ ଗୋଟିଏ ପାହାଡ଼ ଉପରକୁ ଗଲେ ଏବଂ ସେଠାରେ ବସିଲେ। ବସିଲେ ମାନେ ଇହୁଦୀ ରବିମାନେ ସବୁ ବସିଲେ ମାନେ ଅଧିକାର ସହିତ। He taught them with authority. ବସିକି ଶିକ୍ଷା ଦେବା ମାନେ ଶିକ୍ଷା ଦେବା ପାଇଁ ଅଧିକାର ଥିବା ବ୍ୟକ୍ତିଗଣ। ସେ ସେଠାରେ ବସିବା ପରେ ଶିଷ୍ୟମାନେ ତାହାଙ୍କ ନିକଟକୁ ଆସିଲେ। ଯୀଶୁ ପାହାଡ଼ ଉପରକୁ ଗଲେ, ଶିଷ୍ୟମାନେ ତାଙ୍କ ନିକଟକୁ ଆସିଲେ। ମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା, ତାଙ୍କର ଶିକ୍ଷା ଗୁଡ଼ିକ ସବୁ ଗ୍ରହଣ କରିବା ମାନେ ଯେଉଁ ସବୁ ଲୋକମାନେ ତଳେ ଥିବା ସେଇ ଷ୍ଟାଣ୍ଡାର୍ଡ଼ରେ, ସେଇ ସ୍ତରରେ ରହିଲେ ହେବ ନାହିଁ। ଆମକୁ ଆଉ ଗୋଟିଏ ପାହାଚ ଉପରକୁ ଆମେ ଉଠିବା ଦରକାର। ୟେସ୍, ଶିକ୍ଷା। ଧନ୍ୟ ଆତ୍ମାରେ ଦରିଦ୍ରଗଣ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଧନ୍ୟ ଆତ୍ମାରେ ଦରିଦ୍ରଗଣ। କିଏ ଏ ଦରିଦ୍ରଗଣ? ଗରିବ ଲୋକମାନେ କି? ଯେଉଁମାନଙ୍କୁ ଖାଇବାର, ଖାଦ୍ୟ, ବସ୍ତ୍ର, ବାସଗୃହର ସବୁ ଅଭାବ ଅଛି, ଏମାନେ କି? ଚିରା ବସ୍ତ୍ର, ପ୍ରାୟ ସବୁଦିନ ଶାଗ ପଖାଳ, ଘର ତ ଗୋଟିଏ କୁଡ଼ିଆ, ସେମାନେ କି? ଭଲରେ ବୁଝିବା ଦରକାର। ଧନ୍ୟ ଆତ୍ମାରେ ଦରିଦ୍ରଗଣ ମାନେ ଆମ ପାଖରେ କ'ଣ ଅଛି, ଖାଦ୍ୟ, ବସ୍ତ୍ର, ବାସଗୃହ, ଯାହା ସବୁ ଆମ ପାଖରେ କ'ଣ ଅଛି, ସେଇଟା ବଡ଼ କଥା ନୁହଁ। ସଦା ପ୍ରଭୁଙ୍କ ଠାରେ ଆମେ କେତେ ଆଶା ଭରସା ଆମେ ରଖୁଛୁ ତାହା। ଧନ୍ୟ ଆତ୍ମାରେ ଦରିଦ୍ରଗଣ ମାନେ ଜୀବନର ସବୁ କ୍ଷେତ୍ରରେ 100% ସଦା ପ୍ରଭୁଙ୍କଠାରେ ଭରସା ରଖୁଥିବା ଲୋକମାନେ ହିଁ ଆତ୍ମାରେ ଦରିଦ୍ରଗଣ। ମନେକର ଜଣେ ବ୍ୟକ୍ତି, ତାଙ୍କୁ ଖାଦ୍ୟର ଅଭାବ ନାହିଁ, ବସ୍ତ୍ରର ଅଭାବ ନାହିଁ, ଘର ଅଛି, ଗାଡ଼ି ଅଛି, ଏଇଟା ଅଛି, ସେଇଟା ଅଛି।
କିନ୍ତୁ ସେ ଭଲରେ ଜାଣେ ଏଗୁଡ଼ିକ ସବୁ ସଦା ପ୍ରଭୁଙ୍କର। ଖାଦ୍ୟ ଅଛି ଯେ, କିନ୍ତୁ କେବେ କେତେବେଳେ ଏମିତିକା ଗୋଟେ ଜ୍ୱର ହେବ ଯେ ମୁଁ ଆଉ ଖାଇପାରିବି ନାହିଁ। ୟେସ୍, ବଡ଼ ଏକଦମ ସୁପର ଗୋଟିଏ ଗାଡ଼ି ଅଛି, କିନ୍ତୁ ସେ ଗାଡ଼ିର କିଛି ଆକ୍ସିଡେଣ୍ଟ ହେବ ନାହିଁ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ସେ ଜାଣୁଛି ତାହା ଭଲରେ। ବଡ଼ ଗୋଟେ ଘର ଅଛି, କିନ୍ତୁ ସେ ଘରରେ କେବେ କେତେବେଳେ ତାଙ୍କ ମୃତ୍ୟୁ ହେବ, କେବେ ଚୋରମାନେ ପଶିବେ, କ'ଣ କିସ ବୋଲି ତାଙ୍କୁ ଜଣା। ସେ ସବୁ ଦିଗରେ ପ୍ରଭୁ ତୁମେ ହିଁ ମୋ ପାଇଁ ସବୁ କିଛି। ତାଙ୍କ ସ୍ୱାସ୍ଥ୍ୟ ଭଲ, କିନ୍ତୁ 100 ମିଟର ଘରରୁ ଗେଟ୍ ପର୍ଯ୍ୟନ୍ତ ଯିବା ପାଇଁ ସେ ପ୍ରଥମ ଘରୁ ବାହାରିଲା ବେଳେ ମଧ୍ୟ ପ୍ରଭୁ ତୁମେ ଆକା, ତୁମଠାରେ ହିଁ ମୋର ଭରସା, ତୁମେ ହିଁ ମୋତେ ଆଗକୁ ନିଅ। ସେ ଆତ୍ମାରେ ଦରିଦ୍ର ବ୍ୟକ୍ତି। ଉଲ୍ଟା ହେଇପାରେ, ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, କିଛି ନାହିଁ, କିନ୍ତୁ ସେ ଲୋକ ଜାଣୁଛି ଯେ ମୁଁ କ'ଣ ନିଶ୍ଚୟ ମୋତେ ଆଜି ମଜୁରୀ ମୁଁ କାମ କରିବି, 300 ଟଙ୍କା ଆଣିବି, ସେଥିରୁ ଚାଉଳ କିଣିବି, ଏଟା କିଣିବି, ସେଟା କିଣିବି, 300 ଟଙ୍କା, କିନ୍ତୁ ମୁଁ କାମ କରିବି, ମୁଁ ଆଣିବି, ମୁଁ ଈଶ୍ୱରଙ୍କ ଆଶୀର୍ବାଦ ମୋତେ ଦରକାର ନାହିଁ। ସେ ବ୍ୟକ୍ତି ଧନୀ ବ୍ୟକ୍ତି। ବର୍ତ୍ତମାନ ଆମେ ଚିନ୍ତା କରିବା ଦରକାର ମୋର ଭାଇ ଓ ଭଉଣୀମାନେ, ପ୍ରକୃତରେ ଆମେ ଧନୀ ବ୍ୟକ୍ତି ନା ଦରିଦ୍ର ଗରିବ? ଯେଉଁମାନେ 100% ସଦା ପ୍ରଭୁଙ୍କଠାରେ ଭରସା ରଖୁଛନ୍ତି, ସେମାନେ ଆତ୍ମାରେ ଦରିଦ୍ର ବ୍ୟକ୍ତି। ଈଶ୍ୱର ଆମ୍ଭମାନଙ୍କ ଠାରୁ ତାହା ହିଁ ଚାହାନ୍ତି। ପରୀକ୍ଷାରେ ଭଲରେ ପାଠ ପଢ଼ିଥିବା ଜଣେ ପିଲା ଉଣା ଅଧିକ, ପ୍ରଭୁ ମୁଁ ଭଲରେ ପାଠ ପଢ଼ୁଛି, କିନ୍ତୁ ପରୀକ୍ଷାରେ ମୋତେ ପାସ୍ କରିବା ଭଲ ଥିବ, ସବୁ ପ୍ରଭୁ ତୁମ ହାତରେ ମୁଁ ଉତ୍ସର୍ଗ କରେ। ୟେସ୍, ମାନେ ଜୀବନରେ ବଡ଼ ଆଉ ସାନ ସବୁ ମୁହୂର୍ତ୍ତରେ 100% ପ୍ରଭୁଙ୍କଠାରେ ଭରସା ରଖୁଥିବା ବ୍ୟକ୍ତି ହିଁ ଆତ୍ମାରେ ଦରିଦ୍ରଗଣ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ବର୍ତ୍ତମାନ ପ୍ରଶ୍ନ, ଆପଣମାନେ, ଆପଣ ଆତ୍ମାରେ ଜଣେ ଦରିଦ୍ର ବ୍ୟକ୍ତି କି? ଏ ବାକ୍ୟ ଆପଣମାନଙ୍କ ନିକଟରେ ମୁଁ ପ୍ରଚାର କଲାବେଳେ ମୁଁ ନିଜେ ନିଜକୁ ଚିନ୍ତା କରିବା ଦରକାର। କୌଣସି ସମୟରେ ଓ ଆଜି ତ ମୁଁ କେତେ ବର୍ଷ ହେଲା ବାକ୍ୟ ମୁଁ ପ୍ରଚାର କରିଛି, ତେଣୁକରି ବିଶେଷ କିଛି ପ୍ରସ୍ତୁତି ଦରକାର ନାହିଁ, ପ୍ରଭୁଙ୍କ ଚରଣ ତଳେ ଆରାଧନାରେ ବସିବା ଦରକାର ନାହିଁ, ଉଣା ଅଧିକ ମୁଁ ଜାଣିଛି ମୁଁ କରିବି ବୋଲି କହିଲା ବେଳେ ମୁଁ ଆଉ ଆତ୍ମାର ଦରିଦ୍ର ବ୍ୟକ୍ତି ନୁହେଁ। ତେଣୁ ଆପଣମାନେ ଆଉ ମୁଁ ଯଦି ସ୍ୱର୍ଗରାଜ୍ୟ ଆମ୍ଭମାନଙ୍କୁ ଦରକାର, ଆତ୍ମାରେ ଦରିଦ୍ର ହେବା ଦରକାର। ଏହା ଛଡ଼ା, ଏହା ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ। ତେଣୁ ଆମ ପାଖରେ ଯେତେ ଧନ ଅଛି, ଯେତେ ସମ୍ପତ୍ତି ଅଛି, କେତେ ବଡ଼ ଘର ଅଛି, ତାହା ବଡ଼ କଥା ନୁହେଁ। ପ୍ରଭୁଙ୍କ ଆଶୀର୍ବାଦରେ ତାହା ଗ୍ରହଣ କର, କିନ୍ତୁ ପୁରାପୁରି ତାର କ୍ରେଡ଼ିଟ୍ ସଦା ପ୍ରଭୁଙ୍କୁ ଦିଅ। 25 ବୟସର ଜଣେ ଯୁବକ, ତାଙ୍କର ସ୍ୱାସ୍ଥ୍ୟ ଭଲ ଅଛି, ପ୍ରଭୁ ତୁମର ଦାନ, ତା ବଦଳରେ ମୋର ସ୍ୱାସ୍ଥ୍ୟ ଏକଦମ ଠିକ୍ ଅଛି ଏମିତି ଏକା। ବା ଆଉ ଗୋଟେ ଝିଅ, ମୁଁ ସୋ ବ୍ୟୁଟିଫୁଲ୍, କିଏ ତାକୁ ସେ ବ୍ୟୁଟି ଦେଲେ? ସଦା ପ୍ରଭୁ ତ। ମାନେ ଜୀବନର ସବୁ ମୁହୂର୍ତ୍ତରେ 100% ପ୍ରଭୁଙ୍କଠାରେ ଭରସା ରଖିବା, ସେ ବ୍ୟକ୍ତିମାନେ ହିଁ ଆତ୍ମାରେ ଦରିଦ୍ରଗଣ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଆହୁରି ଅଛି, ଆଜି ପାଇଁ ଏତିକି। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଏହି ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମେ ସମସ୍ତେ ସ୍ୱର୍ଗକୁ ଲକ୍ଷ୍ୟ କରି ଆଗକୁ ଯାଉଥିବା ତୀର୍ଥଯାତ୍ରୀମାନେ ହେଉଛୁ। ଆମକୁ ପ୍ରଭୁ, ଆମେ ସମସ୍ତଙ୍କୁ ଆତ୍ମାରେ ଦରିଦ୍ର ହେଇକି ଆମ୍ଭମାନଙ୍କୁ ରଖନ୍ତୁ ପ୍ରଭୁ। ଆତ୍ମାରେ 100% ତୁମଠାରେ ଭରସା ରଖି ଆମ୍ଭମାନଙ୍କୁ ରଖନ୍ତୁ ପ୍ରଭୁ, ଯାହାଦ୍ୱାରା ଆମେ ଦିନେ ସ୍ୱର୍ଗରେ ପହଞ୍ଚିବୁ। ଆଉ ସବୁଦିନ ପାଇଁ ତୁମର ସ୍ତୁତି, ବନ୍ଦନା, ପ୍ରଶଂସା ଆମେ କରିବୁ।